ପିଲାମାନେ, ଆଜି ଆମେ ପଢ଼ିବା ଏକ ନୂତନ ବିଷୟ। ତେଣୁ ଆମେ ଆଗରୁ ମଧ୍ୟ ତୁମେ ଏଥିରେ ପରିଚିତ। ତେଣୁ ଦେଖ, ଆମେ ଆଜି ପଢ଼ିବା ଘାତାଙ୍କ ଏବଂ ଘାତ ରାଶି। ପଢ଼ିବା ଘାତାଙ୍କ ଏବଂ ଘାତ ରାଶି। ତାହେଲେ ଦେଖ, ଆମେ ପ୍ରଥମେ ଦେଖିବା ଘାତ ରାଶି କାହାକୁ କୁହାଯାଏ। ତାହେଲେ ଘାତ ରାଶି କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ବୁଝିଲେ ତ? ଆଉ ଥରେ କହିଦେଉଛି, କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାକୁ ଘାତ ରାଶି କୁହାଯାଏ। ଉଦାହରଣ ସ୍ୱରୂପ ମନେକର ମୁଁ କହିଲି ଗୋଟେ ସଂଖ୍ୟା କହିଲି 32। ଗୋଟେ ସଂଖ୍ୟା କ'ଣ କହିଲି? 32। ତେଣୁ 32କୁ ଆମେ ପ୍ରଥମେ ଘାତ ରାଶିରେ ପ୍ରକାଶ କରିବାକୁ ହେଲେ ତାହେଲେ 32ର ଆମେ ପ୍ରଥମେ କ'ଣ ବାହାର କରିବା? ଗୁଣନକ ବାହାର କରିବା। 32ର ଗୁଣନକ ବାହାର କରିବା ହେଲେ ତାହେଲେ ଦେଖ, 32ର ଗୁଣନକ ବାହାର କରିବା। 32ର କେତେ ହେଲା? ପ୍ରଥମେ ଇଏ 32ଟା 2 ଦ୍ୱାରା ବିଭାଜ୍ୟ, କେତେ ଲେଖିଲି? 16। 32କୁ 2ରେ ହେଲେ 16। 16କୁ ପୁଣି 2ରେ ହରିବା, କେତେ? 16କୁ 2ରେ ହେଲେ 8। 8କୁ ପୁଣି 2 ଦ୍ୱାରା ବିଭାଜ୍ୟ। 8କୁ 2ରେ ହେଲେ କେତେ ଆସିଲା? 4। 4କୁ 2ରେ ବିଭାଜ୍ୟ ହେଲେ କେତେ ହେବ? 2। 2କୁ 2 ଦ୍ୱାରା ବିଭାଜ୍ୟ ହେଲେ କେତେ ଆସିଲା? 1। ତାହେଲେ ଆମେ ବର୍ତ୍ତମାନ 32ର ଗୁଣନକ ଆମେ ଲେଖିଦେବା। ତାହେଲେ 32ର ଗୁଣନ ହେଲା କେତେ? ତାହେଲେ 2 ଗୁଣନ 2 ଗୁଣନ କେତେ ଆସିଲା? 2 ଗୁଣନ 2 ଗୁଣନ କେତେ ଆସିଲା? 2। ତାହେଲେ ଦେଖ, ଏଠାରେ ଆମେ କ'ଣ କରିବା? 32ର ଗୁଣ ହେଲା ଅର୍ଥାତ ତାହେଲେ 5ଟା 2ର ଗୁଣଫଳକୁ ଆମେ ପ୍ରକାଶ କଲେ। ତାହେଲେ 5ଟା 2କି ଗୁଣନ କଲେ ଆମେ କ'ଣ କରିବା? 32 ପାଇବା। ତାହେଲେ ଦେଖ, ଏଠାରେ କ'ଣ କରାଯାଉଛି? ଏଠାରେ 2କୁ 5 ଥର ଗୁଣନ କରାଯାଇଛି। ଏଠାରେ ଗୁଣନ କରାଯାଇଛି, ଗୁଣନ ସଂଖ୍ୟା ହେଲା, ଏଠାରେ ଗୁଣନ ସଂଖ୍ୟା ବା ଏଠାରେ ଗୁଣନ କରାଯାଇଛି, ଗୁଣନ କରାଯାଇଛି ସେମାନେ 2। ଏଠାରେ ଗୁଣନ କରାଯାଇଛି କେତେ? 2। କେତେ ଥର କରାଯାଇଛି? ତାହେଲେ ଗୁଣନ କରାଯାଇଛି 5 ଥର। ତାହେଲେ 2କୁ 5 ଥର ଗୁଣନ କରାଯାଇଛି, ଗୁଣନ କରାଯାଇଛି। ତାହେଲେ ଦେଖ, ଏଥର ଗୁଣନ କରାଯାଇଛି 2କୁ, 2କୁ ଏବଂ 2କୁ 5 ଥର ଗୁଣନ କରାଯାଇଛି। ତେଣୁ ଆମେ ଲେଖିବା 2ର ପଞ୍ଚମ ଘାତ ହେଉଛି 5। ଅର୍ଥାତ୍ 2ର ପଞ୍ଚମ ଘାତ ହେଉଛି କେତେ? 2ର ପଞ୍ଚମ ଘାତ। ତାହେଲେ ଏଠାରେ ଏ ହେଲା ଗୋଟେ ଘାତ ରାଶି। ତେଣୁ ଆମେ ଲେଖିବା ଏଠାରେ ତାହେଲେ 2ର ପଞ୍ଚମ ଘାତ ହେଉଛି, 2ର ପଞ୍ଚମ ଘାତ ଲେଖିଲେ, ଅର୍ଥାତ୍ 2ର ପଞ୍ଚମ ଘାତ ହେଉଛି ଗୋଟେ ଘାତ ରାଶି। ଏଠାରେ 2 ହେଲା ଆଧାର, ଏଠାରେ 2 ହେଲା ଆଧାର ଓ ଘାତାଙ୍କ ଓ ଘାତ ହେଲା 5, ଓ ଘାତ ହେଲା 5। ତାହେଲେ ଆମେ ଏଠି 2କି କହିବା ଆଧାର ଏବଂ ଘାତ 5କୁ କହିବା କ'ଣ? ଘାତ। ତେଣୁ 2ର ପଞ୍ଚମ ଘାତ। ତାହେଲେ 32କୁ ଆମେ କ'ଣ କଲେ? ତାହେଲେ ଗୋଟେ ଘାତ ରାଶିରେ ପ୍ରକାଶ କଲେ। ତାହେଲେ 2ର 25, ଅର୍ଥାତ୍ ଆମେ ଏଇଟା ଲେଖିପାରିବା ଯେ 2ର ପଞ୍ଚମ ଘାତ। ମଧ୍ୟ ଇଂଲିଶରେ ଆମେ କହିପାରିବା 2 to the power 5, 2 to the power 5। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ମନେକର ମୁଁ କହିଲି ଯେ 625। ଆଉ ଗୋଟେ ସଂଖ୍ୟା କହିଲେ 625। ତାହେଲେ ଦେଖ, 625 ସଂଖ୍ୟାକୁ ପ୍ରଥମେ ସେଇଭଳିଆ ଗୁଣନକ ବାହାର କରିବା। 625ର ଗୁଣନ ଦେଖ, ଇଏ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ। ତାହେଲେ 625କୁ 5 ଦ୍ୱାରା ବିଭାଜ୍ୟ କଲେ କେତେ ହେଲା? 125। 125 ମଧ୍ୟ 5 ଦ୍ୱାରା ବିଭାଜ୍ୟ, ତାହେଲେ କେତେ ଆସିଲା? 25। 25 ମଧ୍ୟ 5 ଦ୍ୱାରା ବିଭାଜ୍ୟ, କେତେ ଆସିଲା? 5। 5ଟା 5 ଦ୍ୱାରା ବିଭାଜ୍ୟ, କେତେ ଆସିଲା? 1। ତେଣୁ ଆମେ 625କୁ ଲେଖିବା, ତାହେଲେ କେତେ? 5 ଗୁଣନ 5 ଗୁଣନ 5 ଗୁଣନ 5। ତାହେଲେ ଏଠି କ'ଣ କରାଯାଇଛି? 5କୁ 4 ଥର ଗୁଣନ କରାଯାଇଛି। ଏଠାରେ 5କୁ 4 ଥର ଗୁଣନ କରାଯାଇଛି। ତେଣୁ ଆମେ ଏଠି ଲେଖିବା, ତାହେଲେ ଯାହାକୁ ଗୁଣନ କରାଯାଇଛି, ଯାହାକୁ ଗୁଣନ କରାଯାଇଛି, ଅର୍ଥାତ୍ 5 ଗୁଣନ କରାଯାଇଛି, ତେଣୁ 5ଟା ହେବ ଆଧାର, 5ଟା ହେବ ଆଧାର। ଯେଉଁ ସଂଖ୍ୟାକୁ ଗୁଣନ କରାଯାଇଛି ସେଇଟା ହେଲା ଆଧାର। ଏବଂ କେତେ ଥର ଗୁଣନ କରାଯାଇଛି? ତାହେଲେ 1, 2, 3, 4, 4 ଥର ଗୁଣନ କରାଯାଇଛି, ତେଣୁ ସେଇଟା ହେବ ଘାତ। ସେଇଟା ହେଲା କ'ଣ? ଘାତ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆଧାର ହେଲା 5 ଏବଂ ଘାତର ହେଲା କିଏ? 4। ତାହେଲେ ଏଇଠି ବର୍ତ୍ତମାନ ଆମେ 625କୁ ଆମେ ଯଦି ଘାତାଙ୍କରେ ପ୍ରକାଶ କରିଦେଲେ ତାହେଲେ କେତେ ଆସିଲା? 5ର ଚତୁର୍ଥ ଘାତ। ତାହେଲେ 5ର ଚତୁର୍ଥ ଘାତ। ଏବଂ ଇଂଲିଶ ମଧ୍ୟ ଆମେ କହିପାରିବା ଯେ 5 to the power 4, 5 to the power 4। ତାହେଲେ ବର୍ତ୍ତମାନ ଦେଖ, ସେଇଭଳିଆ ଦେଖ, ଆମେ ଆଉ ଗୋଟେ ସଂଖ୍ୟା କହିଲେ, ମନେକର କହିଲେ ଛୋଟ ସଂଖ୍ୟାଟି ନେଇଯାଉଛି, ମନେକର ଲେଖିଲେ 81। ତାହେଲେ ଦେଖ, 81 ମନେକର ସେଇଭଳିଆ ଗୁଣନ ବାହାର କରିବା, ଗୁଣନକ ବାହାର କରିବା। 81ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। ତାହେଲେ 81 3 ହେଲେ କେତେ? 27। 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ, କେତେ ଆସିଲା? 9। 9ଟାକୁ ମଧ୍ୟ କ'ଣ କରିବା? 3 ଦ୍ୱାରା ବିଭାଜ୍ୟ, ତାହେଲେ କେତେ ଆସିଲା? 3। 3ଟା 3 ଦ୍ୱାରା ବିଭାଜ୍ୟ, କେତେ ଆସିଲା? 1। ତାହେଲେ ବର୍ତ୍ତମାନ ଆମେ ଲେଖିଲେ କେତେ? 81 ଲେଖିଲେ ଯେ 3 ଗୁଣନ 3 ଗୁଣନ 3 ଗୁଣନ କେତେ ଆସିଲା? 3। ତାହେଲେ ବର୍ତ୍ତମାନ ଏଠାରେ ଆମେ କେଉଁ ସଂଖ୍ୟା ଗୁଣନ କରାଯାଇଛି? ଅର୍ଥାତ 3 ଗୁଣନ କରାଯାଇଛି। ତେଣୁ 3 ଗୁଣନ କରାଯାଇଥିବାରୁ 3ଟା ହେଲା କ'ଣ? ଆଧାର। ଯେଉଁ ସଂଖ୍ୟା ଗୁଣନ କରେ ସେଟା ହେଲା ଆଧାର, ଅର୍ଥାତ 3 ଗୁଣନ କରାଯାଇଛି। ଏବଂ 3 କେତେ ଥର ଗୁଣନ କରାଯାଇଛି? 3କୁ ଆମେ କେତେ ଥର ଗୁଣନ କରୁଛେ? ଅର୍ଥାତ 4 ଥର ଗୁଣନ କରୁଛେ। ତେଣୁ ତାର ଘାତ ରାଶି ହେଲା 4, ଅର୍ଥାତ ଘାତାଙ୍କଟା ହେଲା କେତେ? 4। ଅଥବା 3ର ଚତୁର୍ଥ ଘାତ ଏଇଟା ହେଲା, ଏଇଟା ହେଲା ଗୋଟେ ଘାତ ରାଶି। ତାହେଲେ ଏଠାରେ ଆଧାର କେତେ? ଏଟା ଲେଖିଦେଉଛି, ଏଠାରେ ଆଧାର ହେଲା 3 ଓ ଘାତ ହେଲା କେତେ? 4। ଏବଂ ଏଇଟାକୁ ଆମେ ପଢ଼ିପାରିବା 3 to the power 4, 3 to the power 4। ଦେଖ ପିଲାମାନେ, ଆମେ କ'ଣ କଲେ? ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା, ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଓ ବୁଝିବା ଓ ତୁଳନା କରିବା ପାଇଁ ଆମେ ଘାତ ରାଶି ବ୍ୟବହାର କରୁ। ତାହେଲେ ଆମ ଘାତ ରାଶିର ଆବଶ୍ୟକ କ'ଣ? ତାହେଲେ ଦେଖ, ଆମର ଅଛି ବଡ଼ ବଡ଼ ସଂଖ୍ୟା ଅଛି, ତାକୁ ଯାହାକୁ ଆମେ ସହଜରେ ପଢ଼ିପାରିବା ନାହିଁ କି ସହଜରେ ମନେ ରଖିପାରିବା ନାହିଁ କି ସହଜରେ ମଧ୍ୟ ତୁଳନା କରିପାରିବା ନାହିଁ। ତେଣୁ ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯଦି ଘାତ ରାଶିରେ ପ୍ରକାଶ କରିଦେବା, ତାହେଲେ ସେଗୁଡ଼ାକୁ ଆମେ ସହଜରେ ପଢ଼ିପାରିବା ଏବଂ ମନେ ରଖିପାରିବା ଏବଂ ତୁଳନା ମଧ୍ୟ କରିପାରିବା। ଉଦାହରଣ ସ୍ୱରୂପ ମନେକର ଗୋଟେ ସଂଖ୍ୟା କହିଲି, ମନେକର 2ରେ, ମନେକର ଆମ ସଂଖ୍ୟା ଗୋଟେ, ମନେକର ସଂଖ୍ୟାଟି କହୁଛି, ଦେଖ। ଦେଖ, ଯେଉଁ ଏଇ ଯେଉଁ ସଂଖ୍ୟାଟା ମୁଁ ଲେଖିଲି, ତାହେଲେ 2ରେ କେତେଟା ଶୂନ ଅଛି? ଦେଖ, 3 3 6, 3 9, 3 12, 3 15, 3 18। ତାହେଲେ ଦେଖ, 2ରେ 18ଟି ଶୂନ ଦେଇଛି। ତାହେଲେ ଦେଖ, ଏଇ ସଂଖ୍ୟାଟାକୁ ଆମେ ସହଜରେ ପଢ଼ିପାରୁନେ। ତାହେଲେ ସହଜରେ ଆମେ ପଢ଼ିପାରୁଛେ କି ନାଇଁ? ଏଇ ସଂଖ୍ୟାଟା ମଧ୍ୟ ସହଜରେ ପଢ଼ିପାରୁନେ ଏବଂ ସହଜରେ ମଧ୍ୟ ମନେ ରଖିପାରୁନେ ଏବଂ ମଧ୍ୟ ତୁଳନା ମଧ୍ୟ କରିପାରିବା ନାହିଁ। ଯଦି ଏଇ ସଂଖ୍ୟାଟାକୁ ଆମେ ସହଜରେ ଯଦି ମନେ ରଖିବା ପାଇଁ ଏବଂ ବୁଝିବା ପାଇଁ ଏବଂ ତୁଳନା କରିବା ପାଇଁ ଆମେ ଯଦି ଘାତ ରାଶିରେ ପ୍ରକାଶ କରିଦେବା, ତାହେଲେ ଆମକୁ ସହଜ ହେଇଯିବ। ଦେଖ, ଆମେ କେମିତି ଘାତ ରାଶି ପ୍ରକାଶ କରିବା। ଦେଖ, ଆମେ ଲେଖିଲେ 2 ଗୁଣନ ଏଇଟା କେତେ? ତାହେଲେ ବର୍ତ୍ତମାନ ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18, ଅର୍ଥାତ 10ର କେତେ ଘାତ ହେଇଯିବ? 18 ଘାତ ହେଇଯିବ। ତାହେଲେ 10ର 18 ଘାତ। ତାହେଲେ ଦେଖ, ଏଇ ସଂଖ୍ୟାଟିକୁ ଏଥର ଆମେ ପଢ଼ିପାରିବା ଯେ 2 ଗୁଣନ 10ର 18 ଘାତ। କିମ୍ବା ଯଦି ଆମେ ସହଜରେ ମନେ ରଖିପାରିଲେ, ଦେଖ, ଆମେ ଏଇ ସଂଖ୍ୟାଟା ମନେ ରଖିଲେ, ଏବେ 2 ଗୁଣ 10ର 8 ଘାତ ସହଜରେ ମନେ ରଖିପାରିଲେ ଏବଂ ମଧ୍ୟ ସହଜରେ ମଧ୍ୟ ପଢ଼ିପାରିଲେ। ତେଣୁ ଏଇଟାକୁ ମଧ୍ୟ ଆମେ ସହଜରେ ପଢ଼ିବା 2 into 10 to the power 18, 2 into 10 to power 18। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ମନେକର ମୁଁ କହିଲି, ମନେକର ଗୋଟେ ସଂଖ୍ୟା କହିଲି 1ରେ ମନେକର କେତେ ଏତିକି, ମନେକର ସଂଖ୍ୟାଟିଏ ଲେଖିଛି, ଗୋଟେ ସଂଖ୍ୟା ଲେଖିଲି। ଦେଖ, ଏଇଟାକୁ ସହଜରେ ଆମେ ପଢ଼ିପାରିବାନି। ତେଣୁ ଏଇଟାକୁ ଆମେ ମନେ ରଖିବା ପାଇଁ ଦେଖ, 1ରେ କେତେ ଶୂନ ଅଛି? 1 2 3 4 5 6 7 8 9 10 11। ତେଣୁ ଆମେ ଏଇଟା କ'ଣ ଲେଖିବା? ତାହେଲେ ବର୍ତ୍ତମାନ 10ର 11 ଘାତ ଆମେ ଲେଖିଲେ ଆମେ ସହଜରେ ମନେ ରଖିପାରିବା ଏବଂ ସହଜରେ ମଧ୍ୟ ପଢ଼ିପାରିଲେ। ଦେଖ, ଏଇଭଳିଆ ଯଦି ଆମେ କ'ଣ ହେଉଛି, ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ସହଜରେ ମନେ ରଖିବା ପାଇଁ ଆମେ କ'ଣ କରୁଛେ? ତାକୁ ଘାତ ରାଶିରେ ପ୍ରକାଶ କରୁଛେ। ଦେଖ, ଏଇ ଘାତ ରାଶିରେ ପ୍ରକାଶ କରିବା ଦ୍ୱାରା ଆମେ ସହଜରେ ପଢ଼ିପାରିଲେ ଏବଂ ମନେ ରଖିପାରିଲେ। ଯେଉଁ ସଂଖ୍ୟାକୁ ଆମେ ସମାନ ସମାନ ଉତ୍ପାଦନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ, ସେହି ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କରିହେବ। ଦେଖ, ଉଦାହରଣ ସ୍ୱରୂପ ମନେକର ମୁଁ ଗୋଟେ କହିଲି 216। ତାହେଲେ ଦେଖ, 216କୁ ଘାତାଙ୍କ ରୂପରେ ପ୍ରକାଶ କଲେ, ତାହେଲେ 216ର ଗୁଣନକ ବାହାର କରିବା। ତାହେଲେ କେତେ ଆସିଲା? 2 ହେଲେ କେତେ ହେଲା? 216କୁ 108, 108କୁ 2ରେ ବିଭାଜନ କରିବା, କେତେ ହେଇଯିବ? ଇଏ ହେଇଯିବ କେତେ? 54। 54କୁ 2 ଦ୍ୱାରା ବିଭାଜନ କଲେ କେତେ ଆସିଲା? 27। ଦେଖ, ଏଠି କେତେ ହେଲା? 27ଟା କେତେ ଆସିଲା? 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ କେତେ ଆସିଲା? 27 ହେଇଯିବ କେତେ? 3 ଦ୍ୱାରା ବିଭାଜ୍ୟ ଇଏ କେତେ ହେଇଯିବ ଆମର? 9। ଇଏ କେତେ ହେଇଯିବ? 3 ଦ୍ୱାରା ବିଭାଜ୍ୟ ଇଏ କେତେ ହେଇଯିବ? 3। ତାହେଲେ 1। ତାହେଲେ ଯେଉଁ ସଂଖ୍ୟା ସମାନ ସମାନ ଉତ୍ପାଦନଙ୍କର ଗୁଣଫଳ ପ୍ରକାଶ କରିବ, ସେ ସଂଖ୍ୟା ଘାତ ରୂପରେ ପ୍ରକାଶ କରିହେଇଯିବ। ତାହେଲେ ଆମେ ଏଠି କ'ଣ କରିବା? ତାହେଲେ 216କୁ ଆମେ ଯଦି ଘାତ ରାଶିରେ ପ୍ରକାଶ କରିବାକୁ ହେଲେ, ତାହେଲେ ବର୍ତ୍ତମାନ କ'ଣ ହେଇଯିବ ଆମର? କ'ଣ କରିବା? ଏଠି ଦୁଇଟା କ'ଣ ହେଇଛି? 2 ଗୁଣନ 2 ଗୁଣନ କ'ଣ ହେଲା? 2 ଗୁଣନ କେତେ ଅଛି? 3 ଗୁଣନ 3 ଗୁଣନ କ'ଣ ହେଲା? 3। ତେଣୁ ଆମେ ଏଠି କ'ଣ କରିବା? ତାହେଲେ ଗୋଟେ ଗୋଟେ 2 2କି 3 ଗୁଣିବା। ତାହେଲେ 2 ଗୁଣନ 3, ଏଠି କେତେ? 2 ଗୁଣନ 3, ଏଠି 2 ଗୁଣନ 3। ତାହେଲେ କେତେ ଆସିଲା? ଇଏ ହେଲା 6 ଗୁଣନ 6 ଗୁଣନ କେତେ ଆସିଲା? 6। ତେଣୁ ଆମେ କ'ଣ ହେଲା? ତିନିଟା 6ର ଗୁଣଫଳ। ତେଣୁ 3 6କୁ 3 ଥର ଗୁଣନ କରାଯାଇଛି, ତେଣୁ 6ଟା ହେଲା ଆଧାର ଏବଂ 3 ଥର ଗୁଣନ କରାଯାଇଥିବାରୁ ତାହେଲେ ଘାତ ହେଲା କେତେ?
କେତେ? 6ର 3 ଘାତ। ତେଣୁ ଯେଉଁ ସଂଖ୍ୟା ସମାନ ସମୟ ଉତ୍ପାଦନ ଗୁଣଫଳ ପ୍ରକାଶ କରିହେବ, ସେଇ ସଂଖ୍ୟାକୁ ଘାତ ରୂପରେ ପ୍ରକାଶ କରିହେବ। ତେଣୁ ଆମେ ସମାନ ସଂଖ୍ୟାକୁ ଆଣିବା ପାଇଁ ଆମେ 2 ଆଉ 3କୁ ଆମେ ଗୁଣନ କଲେ, ତେଣୁ 6ର 3 ଘାତ ହେଇଗଲା। ଦେଖ, ଆଉ ଗୋଟେ କହିଲି, ସଂଖ୍ୟାମାନଙ୍କର ବିସ୍ତାରିତ ରୂପକୁ ଆମେ ଘାତାଙ୍କ ବ୍ୟବହାର କରି ଲେଖାଯାଏ। ତାହେଲେ ଦେଖ, ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ଲେଖୁଛେ, ତାକୁ ଆମେ ବିସ୍ତାରିତ କରି ବିସ୍ତାରିତ ପ୍ରଣାଳୀ ଲେଖିଲେ ତାକୁ ଆମେ ସହଜ କରିବା ପାଇଁ ଆମେ ଘାତ ରାଶିରେ ମଧ୍ୟ ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ ମନେକର ଗୋଟେ ସଂଖ୍ୟା କହିଲି, ମନେକର 5 1 4 6 5 ମନେକର ସଂଖ୍ୟାଟେ କଲେ। ଦେଖ, ଆମେ ଏଇଟାକୁ ଆମେ ବିସ୍ତାରିତ ରୂପେ ଲେଖିଲେ ଆମେ ଲେଖୁଛେ ଯେ 5 ଗୁଣନ କେତେ ଲେଖିଲେ? 1ରେ 4ଟା ଶୂନ ଦେଉଛେ କହି ତ, ତାପରେ ମିଶାଣ, ତାପରେ 1 ଗୁଣନ କେତେ ହେଲା? 1000 ମିଶାଣ, ତାପରେ 4 ଗୁଣନ 100 ମିଶାଣ 6 ଗୁଣନ 10 ମିଶାଣ 5 ଗୁଣନ କେତେ ଆସିଲା? 1। ତେଣୁ ଏଇଟାକୁ ଆମେ ବିସ୍ତାରିତ ରୂପେ ଲେଖିଲେ ଯଦି ଆମେ ଘାତ ରାଶିରେ ଆମେ ପ୍ରକାଶ କରିଦେବା କେତେ ହେଇଯିବ? ଇଏ ହେଲା 5 ଗୁଣନ 10ର କେତେ ଘାତ? ଇଏ 10ର 4 ଘାତ ମିଶାଣ ଏଠି 1 ଗୁଣନ ଇଏ 10ର କେତେ ଘାତ ହେଲା? 3 ଘାତ ମିଶାଣ 4 ଗୁଣନ 10ର 2 ଘାତ, ସେଇଭଳିଆ 6 ଗୁଣନ 10ର 1 ଘାତ ମିଶାଣ କେତେ? 5। ତାହେଲେ ଦେଖ, ଏଇଭଳି ଆମେ କ'ଣ କରୁଛେ, ତାକୁ ଘାତ ରାଶିରେ ପ୍ରକାଶ କରିଦେଲେ ଆମେ ସହଜରେ ମଧ୍ୟ ଆମେ ବିସ୍ତାରିତ ରୂପରେ ମଧ୍ୟ ଲେଖିପାରିବା। ଦେଖ, ସେଇଭଳିଆ ଆମେ ମଧ୍ୟ ଋଣାତ୍ମକ ସଂଖ୍ୟାକୁ ମଧ୍ୟ ଘାତ ରାଶିରେ ପ୍ରକାଶ କରୁଛେ। ଋଣାତ୍ମକ ସଂଖ୍ୟାକୁ ମଧ୍ୟ ଘାତ ରାଶିରେ ପ୍ରକାଶ କରୁଛେ, ଋଣାତ୍ମକ ଆଧାର ରୂପରେ ପ୍ରକାଶ କରିବା। ଦେଖ, ମନେକର ଦେଇଛି ଯେ ମାଇନସ, ମନେକର ସଂଖ୍ୟାଟି ଦେଲା କେତେ? ମନେକର -8। ତାହେଲେ -8କୁ ଘାତାଙ୍କ ରୂପରେ ମଧ୍ୟ ପ୍ରକାଶ କରିବା। ଋଣାତ୍ମକ ସଂଖ୍ୟା ଏଇଟା, ଋଣାତ୍ମକ ସଂଖ୍ୟାମାନଙ୍କର ଘାତାଙ୍କ ରୂପ, ଘାତାଙ୍କ ରୂପ ବୁଝ -8। ଦେଖ, ସେଇଭଳି ଆମେ -8କୁ କ'ଣ କଲେ? ତାହେଲେ -8କୁ ଆମେ କ'ଣ କରୁଛେ? -2 ଗୁଣନ କେତେ? -2 ଗୁଣନ -2 ରୂପେ ମଧ୍ୟ ପ୍ରକାଶ କଲେ। ତେଣୁ ଦେଖ, -2 ଅର୍ଥାତ -8କୁ ଆମେ କ'ଣ -2 କେତେ ଥର ଗୁଣନ କରାଯାଇଛି? ତେଣୁ -2 ଗୁଣନ କରାଯାଇଥିବାରୁ -2ଟା ହେଲା ଆଧାର, -2 ହେଲା ଆଧାର। କେତେ ଥର ଗୁଣନ କରାଯାଇଛି? 3 ଥର ଗୁଣନ କରାଯାଇଛି। ତେଣୁ ତାର ଘାତ ହେଲା ମଧ୍ୟ କେତେ? 3, -2ର 3 ଘାତ। ଦେଖ, ସେଇଭଳିଆ ମନେକର ଆମେ ଲେଖିଲେ ମାଇନସ ମନେକର 27, -27। ଦେଖ, ସେଇଭଳିଆ ଆମେ କ'ଣ କରିବା? ତାହେଲେ -3 ଗୁଣନ -3 ଗୁଣନ କେତେ? -3। ଦେଖ, ସେଇଭଳିଆ ଆମେ -3 ଗୁଣନ କରାଯାଇଥିବାରୁ -3 ହେଲା ଆଧାର, -3 ହେଲା ଆଧାର। କେତେ ଥର ଗୁଣନ କରାଯାଇଛି? 3 ଥର ଗୁଣନ କରାଯାଇଛି। ତେଣୁ ତାର ଘାତ ହେଲା ମଧ୍ୟ କେତେ? 3। ତାହେଲେ ଦେଖ, ଆମେ ମଧ୍ୟ ଋଣାତ୍ମକ ସଂଖ୍ୟାକୁ ମଧ୍ୟ ଆମେ ଘାତକ ରାଶିରୁ ମଧ୍ୟ ପ୍ରକାଶ କରିହେବ। ଦେଖ, ସେଇଭଳିଆ ଗୋଟେ ସଂଖ୍ୟା ମନେକର ଦେଇଛି ଯେ -1ର ମନେକର ଆମେ ଦେଇଛେ 10 ଘାତ ମାନରେ ପ୍ରକାଶ କର, -1କୁ 10। ଅର୍ଥାତ୍ ଆମେ କ'ଣ କରୁଛେ? -1 ଗୁଣନ -1 ଗୁଣନ -1, ଏମିତି କେତେ ଥର ଗୁଣନ କରୁଛେ? 10 ଥର ଗୁଣନ କରୁଛେ। କେତେ ଥର ଗୁଣନ କରୁଛେ? 10 ଥର। ତାହେଲେ 10 ଥର ଗୁଣନ କଲେ ତାର ମାନ କେତେ ହେବ? ତାର ମାନଟା କେତେ ହେବ? ଅର୍ଥାତ୍ ଆମେ ଏଇଠି ଆଖି କାନ ବୁଜିକି କହିପାରିବା ବା ଆମେ ସହଜରେ ମଧ୍ୟ କହିପାରିବା। ତାହେଲେ କେତେ ଆସିବ? 1 ଆସିବ। କେତେ ଆସିବ? 1 ଆସିବ। ଯଦି ସେଇଭଳିଆ ମନେକର ମୁଁ କହିଲି -1କୁ ମନେକର ଲେଖିବି 51 ଥର ଗୁଣିବା। କେତେ ଥର ଗୁଣିବା? 51 ଥର ଗୁଣିବା। ତାହେଲେ -1 ଗୁଣନ -1 ଗୁଣନ -1 ଗୁଣନ କେତେ? ମନେକର ଏଇଠି ଲେଖିଲି 51 ଥର, 51 ଥର। ତାହେଲେ 51 ଥର ଆସିଲେ ଆମେ ସହଜରେ ମଧ୍ୟ କହିପାରିବା, ତାହେଲେ କେତେ ଆସିବ ଏଇଟା? -1। ତାହେଲେ ଆମେ ଏଥିରୁ ଜାଣିଲେ, ଯେତେବେଳେ ମନେକର -1କୁ -1 1 ଗୁଣିଲେ 10 ଥର ଗୁଣିଲେ, ତେଣୁ ଦେଖିବ ଏଠି ଘାତ ରାଶିଟା ହେଲା କେଉଁ ସଂଖ୍ୟା? ଯୋଗ ସଂଖ୍ୟା। ଘାତ ରାଶିଟା ହେଲା କ'ଣ? ଯୋଗ ସଂଖ୍ୟା। ତେଣୁ ଘାତ ରାଶିଟା ଯୋଗ ସଂଖ୍ୟା ହେଇଥିବାରୁ ତେଣୁ ଆମେ ଲେଖିଲେ ସହଜରେ ଆସିବ +1। ଏଠି କିନ୍ତୁ ଦେଖ, ଏଠି ଘାତ ରାଶିଟା କ'ଣ ଅଛି? ଅଛି ଅଯୋଗ ସଂଖ୍ୟା, -51। 51ଟା ହେଲା କ'ଣ? ଅଯୋଗ ସଂଖ୍ୟା। ତେଣୁ 51ଟା ଅଯୋଗ ସଂଖ୍ୟା ହେଇଥିବାରୁ ଏଇଟା ଆମେ ତା ଗୁଣଫଳ ଆସିବ କେତେ? -1। ଦେଖ, ଏଇଭଳିଆ ସବୁ ଆମେ ଏଥର କହିପାରିବା ସହଜରେ। ମନେକର ଦେଖ, -1କୁ ମନେକର ମୁଁ ଲେଖିଲି 101 ଥର, ତାହେଲେ 101 ଥର ଗୁଣିଲେ କେତେ ଥର ହେବ? ଅର୍ଥାତ -1ର 101 ମାନ କେତେ ହେବ? ତାହେଲେ ବର୍ତ୍ତମାନ ସେଇଟା ଆମେ ଆଖି କାନ ବୁଝି କରିବା ଯେ କେତେ ଆସିବ? ଯେ -1। କାହିଁକି? ତେଣୁ ଯେହେତୁ 101ଟା ହେଲା ଗୋଟିଏ ଅଯୋଗ ସଂଖ୍ୟା, 101ଟା କେଉଁ ସଂଖ୍ୟା? ଅଯୋଗ ସଂଖ୍ୟା ହେଇଥିବାରୁ ତେଣୁ ଆମେ ଲେଖିଲେ କେତେ? -1। ଯଦି ଏକ ବର୍ତ୍ତମାନ ମୁଁ କହିବି ଯେ -1ର ମନେକର ମୁଁ କହିଲି ଯେ 200 ଥର ଗୁଣନ କରିବା, ତାହେଲେ -1 200 ଥର ଗୁଣିଲେ କେତେ ଆସିବ? +1। କେତେ ଆସିବ? +1। ତେଣୁ ଦେଖିବା, 200ଟା ହେଲା ଯୋଗ ସଂଖ୍ୟା। ତେଣୁ 200ଟା ଯୋଗ ସଂଖ୍ୟା ହେଇଥିବାରୁ ସେଟା ହେଲା କ'ଣ? +1। ଏବଂ ଅଯୋଗ ସଂଖ୍ୟା ଯେଉଁଟା ଆସିବ, ସେଟା ଆସିବ କ'ଣ? -1। ତେଣୁ ଦେଖ, ଆମେ ଲେଖିଲେ, ଦେଖ, ମନେକର ମୁଁ କହିଲି ଯେ ମନେକର -2 ଆଧାର ଅଛି, ମନେକର ମୁଁ କହିଲି 3 ଗୁଣିବା, -2ର 3 ଘାତ। ତାହେଲେ ଦେଖ, -2କି ଆମେ କ'ଣ କରୁଛେ? -2କି 3 ଥର ଗୁଣିବା। ତେଣୁ ଯେହେତୁ ଆମେ ଏଇଠି ଆଖି କାନ ବୁଜିକି ଲେଖିପାରିବା, ଦେଖ, 2ର ଗୁଣଫଳଟା କେତେ? ମାଇନସ୍ ଆସିବ ନା ପ୍ଲସ୍ ଆସିବ? ତାହେଲେ ଦେଖ, ଏଇଠି କ'ଣ ଆସିବ? 3ଟା ହେଲା କେଉଁ ସଂଖ୍ୟାରେ? ଅଯୁଗ ସଂଖ୍ୟାଟେ। ତେଣୁ 2ଟା ଅଯୁଗ ସଂଖ୍ୟା ହେଇଥିବାରୁ ତେଣୁ ଆମେ ସିଧା ଲେଖିବା କେତେ ଏଠି? ଏଠି -8 ଆସିବ। କିମ୍ବା ଯଦି ଆମେ ଲେଖିବା -2ର ମନେକର ଲେଖିଲେ ଚତୁର୍ଥ ଘାତ, ତାହେଲେ ଦେଖ, ଚତୁର୍ଥ ଘାତ ଆସିଲେ କେତେ ଆସିବ? ପ୍ଲସ୍ ଆସିବ ନା ମାଇନସ୍ ଆସିବ? ତେଣୁ ଦେଖ, ଆମେ ଏଠି କ'ଣ କଲେ? 2 କି 4 ଥର ଗୁଣିବା। ତାହେଲେ 2 କି 4 ଥର ଗୁଣିଲେ ତାହେଲେ ବର୍ତ୍ତମାନ ଆମର କେତେ ଆସିଲା? 16 ଆସିଲା ରେ। 2 କି 4 ଥର ଗୁଣିଲେ କେତେ ଆସିବ? 16। କିନ୍ତୁ ପ୍ଲସ୍ ଆସିବ ନା ମାଇନସ୍ ଆସିବ? ତେଣୁ ଦେଖ, ଆମ ଘାତଟା ଆସିଲା କେଉଁ ସଂଖ୍ୟାଟେ? ଯୋଗ ସଂଖ୍ୟାଟେ। ତେଣୁ ଯୋଗ ସଂଖ୍ୟା ଆସିଥିବାରୁ ତେଣୁ ଆସିବ +16। କ'ଣ ଆସିବ? +16। କିନ୍ତୁ ଯଦି ମନେକର ଦେଖ, -2ର ମନେକର ମୁଁ ଲେଖିଲି ପଞ୍ଚମ ଘାତ, ତାହେଲେ -2ର ପଞ୍ଚମ ଘାତ ହେଲେ କେତେ ହେଇଯିବ? ତେଣୁ ଦେଖିବା ଆମେ ପ୍ରଥମେ 5ଟା କେଉଁ ସଂଖ୍ୟାଟେ, ତାହେଲେ ଯୋଗ ନା ଅଯୋଗ? ତେଣୁ ଦେଖ, 5ଟା ହେଲା କେଉଁ ସଂଖ୍ୟାଟେ? ଅଯୋଗ ସଂଖ୍ୟାଟେ। ତେଣୁ ଦେଖ, 5ଟା ଅଯୋଗ ସଂଖ୍ୟା ହେଇଥିବାରୁ ତେଣୁ ଆମେ 2 କି 5 ଥର ଗୁଣିଲେ କେତେ ଆସିଲା? 32। ଏବଂ ଯେହେତୁ ଅଯୋଗ ସଂଖ୍ୟା ଆସିଛି, ତାହେଲେ ଆମେ କ'ଣ ଆସିବ? ଲେଖିବା -32। ତେଣୁ ଦେଖ, ଏଇଭଳି ଆମେ ସହଜରେ ମଧ୍ୟ କହିପାରିବା। ତାହେଲେ ଦେଖ, ଆମେ ଏଠି ଲେଖିଲେ ଯେ, ଦେଖ ପିଲାମାନେ, ଏଥିରେ ଆମେ ଜାଣିଲେ ଯେ ଯଦି ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତରାଶିର ଘାତାଙ୍କ ଯୋଗ ସଂଖ୍ୟା ହେଲେ, ଯଦି ଘାତରାଶିଟା ଯୋଗ ସଂଖ୍ୟା ହେଲେ ତାହେଲେ ଘାତରାଶିଟି ଧନାତ୍ମକ ସଂଖ୍ୟା ହୁଏ, ଧନାତ୍ମକ ସଂଖ୍ୟା ହୁଏ। ଯଦି ସେହିପରି ଯଦି ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତରାଶିର ଘାତାଙ୍କ ଯଦି ଅଯୋଗ ସଂଖ୍ୟା ହେଲା, ତାହେଲେ ଘାତରାଶିଟା କ'ଣ ହେବ? ଋଣାତ୍ମକ ହେବ। ଆମେ ଜାଣିପାରିଲେ ଏଥର, ତାହେଲେ ଋଣାତ୍ମକ ସଂଖ୍ୟା ହୋଇପାରିବ। ଦେଖ, ସେଇଭଳିଆ ଆମେ କ'ଣ କରିବା? ଏବେ କିଛି ଉଦାହରଣ ମଧ୍ୟ କରିପାରିବା। କେତେ ଉଦାହରଣ ମଧ୍ୟ ନେଇପାରିବା। ଏଥିରେ ଆମେ ସବୁ ଘାତରାଶି ବିଷୟରେ ସମସ୍ତ ଧାରଣା ଆସିଲା ହାରି। ଦେଖ, ଗୋଟେ ଉଦାହରଣ ମନେକର ମୁଁ କହୁଛି। ଉଦାହରଣ କହିଲେ ମନେକର ଦେଇଛି ଯେ 729କୁ ମୌଳିକ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କର। ତେଣୁ ମୌଳିକ ଆଧାର ବିଶିଷ୍ଟ ପ୍ରକାଶ କରିବାକୁ ହେଲେ ତେଣୁ ପ୍ରଥମେ ଆମେ କ'ଣ କରିବା? 729ର କ'ଣ ବାହାର କରିବା? ଗୁଣନୀୟକ ବାହାର କରିବା। ତେଣୁ ଦେଖ, ଏଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଇଏ ହେଉଛି 3 ଦ୍ୱାରା ବିଭାଜ୍ୟ। ତାହେଲେ 729କୁ 3ରେ ବିଭାଜ୍ୟ କଲେ କେତେ ହେଇଯିବ? ଯେ 243। 243ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ 243କୁ 3 ବିଭାଜ୍ୟ କଲେ କେତେ ହେଇଯିବ? 81। 81ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ 81କୁ ଆମେ 3 ବିଭାଜ୍ୟ କଲେ କେତେ ହେଇଯିବ? 27। 27ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, କେତେ ହେଇଯିବ? 9। 9ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, କେତେ ଆସିଲା? 3। 3ଟା 3 ଦ୍ୱାରା ବିଭାଜ୍ୟ, କେତେ ଆସିଲା? 1। ତେଣୁ ଆମେ ଲେଖିଲେ 729ଟା କେତେଟା 3 ଗୁଣଫଳ? 1, 2, 3, 4, 5, 6। ତାହେଲେ 3 ଗୁଣନ 3 ଗୁଣନ କେତେ ଆସିଲା? 3 ଗୁଣନ କେତେ ହେଲା? 3 ଗୁଣନ 3 ଗୁଣନ 3। ତାହେଲେ ଦେଖ, ଏଠି 3କି ଆମେ କେତେ ଥର ଗୁଣନ କଲେ? 3କି ଆମେ କେତେ ଥର ଗୁଣନ କରିଛେ? 6 ଥର ଗୁଣନ କରିଛେ। ତେଣୁ ଯେହେତୁ 3କି ଗୁଣନ କରାଯାଇଛି, 3ଟା ହେଲା ଆଧାର। କେତେ ଥର ଗୁଣନ କରାଯାଇଛି? 6 ଥର ଗୁଣନ କରାଯାଇଥିବାରୁ ତେଣୁ ତା ଘାତ ହେଲା କେତେ? 6। ତାହେଲେ 3 to the power 6, 3 to the power 6 ହେଲା ଏକ ଘାତ ରାଶି। ଏଠାରେ ଆଧାର ହେଲା 3 ଆଉ ଘାତକ ହେଲା କେତେ? 6। ଦେଖ, ସେଇଭଳିଆ ମନେକର ଆମେ ଆଉ ଗୋଟେ ସଂଖ୍ୟା ମନେକର ମୁଁ କହୁଛି, ମନେକର ଦେଇଛି ଅୟୁତ। ଅୟୁତଟା ଆମେ କ'ଣ କରୁଛେ? ଆମେ ଦେଖିବା, ଅୟୁତଟା ବାହାର କଲେ ଇଏ କ'ଣ କରିବା? 10ର କେତେ ଘାତ? 10 ଗୁଣନ 10 ଗୁଣନ 10 ଗୁଣନ କେତେ ଆସିଲା? 10। ଅର୍ଥାତ ଇଏ ଚାରିଟା 10ର ଗୁଣଫଳ ସହିତ ସମାନ। ଅର୍ଥାତ ଦେଖ, ଏଠି 10କୁ ଗୁଣନ କରାଯାଇଛି, ତେଣୁ ଆଧାର ହେଲା 10। କେତେ ଥର ଗୁଣନ କରାଯାଇଛି? 4 ଥର ଗୁଣନ କରାଯାଇଛି, ତେଣୁ 10ର ଚତୁର୍ଥ ଘାତ। ତାହେଲେ ଏଠି ଆଧାର ହେଲା 10, ଘାତ ହେଲା କେତେ? 4। ଘାତ ହେଲା କେତେ? 4। ଦେଖ, ସେଇଭଳିଆ ଯେ ମନେକର ଆମେ ଦେଇଛି ଯେ 392କୁ ଯେ ମୌଳିକ ସଂଖ୍ୟାର ଘାତରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତେଣୁ ସେଇଭଳିଆ 392ର ଗୁଣନୀୟକ ବାହାର କରିବା। 392ର ଗୁଣନୀୟକ ବାହାର କରିବା, କେତେ ଆସିଲା? 2। ତାହେଲେ 2 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ 2 ଦ୍ୱାରା 392କୁ 2 ଦ୍ୱାରା ବିଭାଜ୍ୟ କେତେ ଆସିବ? 196। କେତେ ଆସିବ? 196। ତେଣୁ 196ଟା ମଧ୍ୟ କେତେ ଆସିବ? 2 ଦ୍ୱାରା ବିଭାଜ୍ୟ କେତେ ଆସିବ? କେତେ? 98। 98ଟା 2 ଦ୍ୱାରା ବିଭାଜ୍ୟ କେତେ ଆସିବ? 49। 49ଟା 2 ଦ୍ୱାରା କେତେ? 7 ଦ୍ୱାରା ବିଭାଜ୍ୟ। ଇଏ କେତେ ହେଲା? 7। 7ଟା 7 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ଏଇଟା ଆମେ ଲେଖିପାରିବା ଯେ 2 ଗୁଣନ 2 ଗୁଣନ 2 ଗୁଣ କେତେ ହେଲା? 7 ଗୁଣନ 7। ତାହେଲେ ଦେଖ, 2 କେତେ ଥର ଗୁଣନ କରାଯାଇଛି? 2 ଗୁଣନ କରାଯାଇଛି। ତେଣୁ କେତେ ଥର ଗୁଣନ କରାଯାଇଛି? 3। 3 ଥର ଗୁଣ, ତେଣୁ ତା ଘାତ ହେଲା 3, 2ର ତୃତୀୟ ଘାତ। ଏବଂ 7କୁ ମଧ୍ୟ ଗୁଣନ କରାଯାଇଛି। 7 କେତେଥର ଗୁଣନ କରାଯାଇଛି? ତେଣୁ 7କୁ ଦୁଇଥର ଗୁଣନ। ତେଣୁ ଏଇଟାକୁ ଆମେ କ'ଣ କଲେ ଯେ ମୌଳିକ ସଂଖ୍ୟାର ଘାତରାଶିଙ୍କ ରୂପରେ ଗୁଣଫଳ ରୂପରେ ମଧ୍ୟ ପ୍ରକାଶ କରିପାରିଲେ। ଦେଖ, ଆମେ ଏଇଭଳି ଆମେ ଜାଣିପାରିଲେ। ଏବେ ଆଉଥରେ ଆମେ କହିଦେଲେ, ଆଉଥରେ କହିଦେଉଛି ଯେ ମନେକର -1ର ଘାତ ଯଦି ଅଯୁଗ୍ମ ସଂଖ୍ୟା ହେଲା, -1ର ଘାତ ଯଦି ଅଯୁଗ୍ମ ସଂଖ୍ୟା ହେଲା, ତାହେଲେ ଏଇଟା କ'ଣ ଆସିବ? ଋଣାତ୍ମକ ସଂଖ୍ୟା। କେଉଁ ସଂଖ୍ୟା ଆସିବ? ଋଣାତ୍ମକ ସଂଖ୍ୟା। ଏବଂ ଯଦି ମନେକର -1ର ଘାତ ଯଦି ଯୁଗ୍ମ ସଂଖ୍ୟା ହେଇଗଲା, କେଉଁ ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା ହେଲା, ତାହେଲେ ତା ଗୁଣଫଳଟା ଆସିବ, ତାହେଲେ କ'ଣ ଆସିବ? ଧନାତ୍ମକ ସଂଖ୍ୟା। କେଉଁ ସଂଖ୍ୟା ଆସିବ? ଧନାତ୍ମକ ସଂଖ୍ୟା। ହଉ ପିଲାମାନେ, ତୁମେ ଘାତରାଶି ଭିତରେ ସମସ୍ତେ କିଛି ସମ୍ୟକ ଧାରଣା ପାଇଲ ଏବଂ ଏଇ ଘାତରାଶିକୁ ବେସ୍ କରିକି ତୁମେ କିଛି ଗଣିତ ମଧ୍ୟ ସମାଧାନ କରିପାରିବ। ତେଣୁ ଆମର ଯାହା ରହିଲା କି ତୁମେ ବୁଝିବ, ଯଦି ନ ବୁଝିହେଲା ତାହେଲେ ପରବର୍ତ୍ତୀ କ୍ଲାସ୍ରେ ପରେ ପଚାରି ପାରିବ। ସମସ୍ତଙ୍କୁ ମୋର ଧନ୍ୟବାଦ।